ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ପୋଲିସର ଅମାନବିକ ବ୍ୟବହାର ସହିତ ନିର୍ଯାତନା ଦେବା ସହ ପୁଣି ଡାକ୍ତରଖାନାରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରାଯାଇଛି। ସେହିଭଳି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ ଘୋର ନିନ୍ଦା କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହାକୁ ସ୍ଥାନୀୟ ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ସାମ୍ବାଦିକଙ୍କ ବିରୋଧରେ ଲାଗିଥିବା ମକଦ୍ଦମାକୁ ପ୍ରତ୍ୟାହାର କରାଯିବା ଏବଂ ନୀଳଗିରି ଥାନା ଅଧିକାରୀ ଓ ଏଥିରେ ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସହ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କୁ ସଂଘ ନିବେଦନ କରିଛି।
ଓମକାର ଟିଭି ସିଇଓ ଓଡ଼ିଶା। ଆଜି ନୀଳଗିରି ଅଞ୍ଚଳ ବାଲେଶ୍ୱରରେ ଲୋକନାଥ ଦଳେଇ ସାମ୍ବାଦିକତା କରୁଥିବା ସମୟରେ ଯେଉଁ ବର୍ବର କାଣ୍ଡ ଘଟିଯାଇଛି ଓଡ଼ିଶାରେ, ତାହା ଅତି ଦୁଃଖଦାୟକ। ଆଉ ପୋଲିସ ବିଭାଗର ଆଇଆଇସି ମହାଶୟ ଦ୍ରୌପଦୀ ଦାସ ଯେଉଁ ଭାବରେ ବେଢ଼ି ପକାଇ ତାଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, ପ୍ରତ୍ୟେକ ସାମ୍ବାଦିକଙ୍କ ଆଘାତ ଲାଗିଛି। ତାର ପ୍ରତିବାଦରେ ଆଜି ନୂଆଗଡ଼ ବ୍ଲକ ସଂଘ ତରଫରୁ ବୁଦ୍ଧିଜୀବୀ ଯେଉଁ ସାମ୍ବାଦିକମାନେ ଏକ ସ୍ମାରକ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ଘୋର ନିନ୍ଦା କରୁଛୁ ଆଜି ଯେଉଁ ସ୍ମାରକ ପ୍ରଦାନ କରାଯାଇଛି ତହସିଲ ମହାଶୟଙ୍କୁ। ଆଉ ଓଡ଼ିଶାରେ ଯେପରି ଏପରି ଘଟଣା ନ ହୁଏ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
ଓଡ଼ିଶାର ବାଲେଶ୍ୱର ନୀଳଗିରି ଅଞ୍ଚଳର କନକ ଏବଂ ସମ୍ବାଦର କାର୍ଯ୍ୟରତ ସାମ୍ବାଦିକ ଉପରେ ଓଡ଼ିଶା ପୁଲିସର ଯେଉଁ ବର୍ବର କାଣ୍ଡ ତଥା ଆଇଆଇସି ଦ୍ରୌପଦୀ ଦାସ ଏବଂ ତାଙ୍କର ସହଯୋଗୀ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଏ ନେଇ ଓଡ଼ିଶାର ଯେତେ କୋଣ ଅନୁକୋଣରେ ଥିବା ସାମ୍ବାଦିକମାନେ କେତେ ସୁରକ୍ଷିତ ଅଛନ୍ତି, ଏଥିପାଇଁ ବୋଲିକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗାମୀ ଭବିଷ୍ୟତରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର କୌଣସି ପ୍ରକାର ଅବ୍ୟବସ୍ଥା ନ ଘଟେ, ସେଇଥିପାଇଁ ଆମର ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ପାହାଡ଼ ଘେରରେ ଥିବା ନୂଆଗଡ଼ ବ୍ଲକର ସଭାପତି ହିସାବରେ ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଆମର ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ଆଜି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ଏ ଅବସରରେ ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘର ସଭାପତି ଈଶ୍ୱରଚନ୍ଦ୍ର ବିଷୋୟୀ, ଉପସଭାପତି ଯଦୁମଣ ଦଳାଇ, ସମ୍ପାଦକ ଶ୍ରୀଧର ଦାସ, ମନୋହର ପରିଛା, ଯୋଗ୍ୟବନ୍ତ ପରିଛା, କୃଷ୍ଣା ନାୟକ, ମନୋଜ ପାଢ଼ୀ, ସୂର୍ଯ୍ୟ ପରାଗ ଛିଞ୍ଚାଣୀ ପ୍ରମୁଖ ଉପସ୍ଥିତ ରହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।